ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ସତ୍ସଙ୍ଗ ବିହାରଠାରେ ଠାକୁର ଅନୁକୂଳଚନ୍ଦ୍ରଙ୍କ 135 ତମ ଜନ୍ମ ଜୟନ୍ତୀ ଖୁବ୍ ଆନନ୍ଦ ଉଲ୍ଲାସରେ ଆଡମ୍ବର ସହ ପାଳିତ ହୋଇଛି। ଏହି ଅବସରରେ ସତ୍ସଙ୍ଗ ସଦସ୍ୟମାନଙ୍କ ଦ୍ୱାରା ରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଫଳ, ବିସ୍କୁଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସକାଳ ବେଳା ଠାକୁରଙ୍କ ଜନ୍ମ ଜୟନ୍ତୀର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସକାଳୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ 9 ଘଟିକା ସମୟରେ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହପ୍ରତିକୃତି ପ୍ରଫୁଲ୍ଲ ଚନ୍ଦ୍ର ଗିରି, ସହପ୍ରତିରିତି ଗଣପତି ମହନ୍ତ, ଯାଜକ କର୍ମୀ ଦେବେନ୍ଦ୍ରନାଥ ମହନ୍ତ, ଗୁରୁଭ୍ରାତା ଚତୁର୍ଭୁଜ କର, ରଣଜିତ ପୋଥାଳ, ଅଭିମନ୍ୟୁ ସାହୁ, ସୁକାନ୍ତି କର, ବଉଳ ମହନ୍ତ, ଡାକ୍ତରଖାନାର ହେଡ୍ କ୍ଲର୍କ ଅର୍ଚ୍ଚନା ଦାସ, ମୁଖ୍ୟ ଷ୍ଟାଫ୍ ନର୍ସ ଅର୍ଚ୍ଚନା ରାଉତ ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟା ସମୟରେ ମାତୃ ସମ୍ମିଳନୀ, ଭଜନ ପରିବେଷଣ ସହ ସତ୍ସଙ୍ଗ ଏବଂ ଶେଷରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀ ମହେଶ୍ୱର ସାହା, ଶ୍ରୀ ଭୁବନ ବିହାରୀ ସାହୁ, ଅଯୋଧ୍ୟା ମହନ୍ତ ପ୍ରମୁଖ ପରିଚାଳନା କରିଥିଲେ। ତେବେ ଉକ୍ତ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଅନେକ ଶ୍ରଦ୍ଧାଳୁ ଏବଂ ଜନସାଧାରଣ ଉପସ୍ଥିତ ହୋଇ ପ୍ରସାଦ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ୟସ୍ତ 27 ଓଡ଼ିଶା।